ପ୍ରେମ ଆଗରେ ଦୁନିଆର ସବୁ ପ୍ରତିବନ୍ଧକ ହାର ମାନିଛି। ପରିସ୍ଥିତି ଯେତେ କଠିନ ହେଉନା କାହିଁକି, ଶେଷରେ ପ୍ରେମର ହିଁ ବିଜୟ ହୋଇଥାଏ। ଏମିତି ଏକ ଅଜବ ପ୍ରେମକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ଏହା ଏଭଳି ପ୍ରେମ ଯାହାକୁ ଆମ ସମାଜ ସହଜରେ ଗ୍ରହଣ କରିପାରେ ନା। ତଥାପି ସମାଜର ନିନ୍ଦାକୁ ଖାତିର ନକରି ସାତ ଜନ୍ମର ସାଥୀ ହେବାକୁ ନିଷ୍ପତ୍ତି ନେଇଛନ୍ତି ଦୁଇ ପ୍ରେମୀ। ସେ ପୁଣି ଦୁଇ ଝିଅ, ପେଶାରେ ଦୁଇ ଜଣ ଡାକ୍ତର। ମହାରାଷ୍ଟ୍ର ନାଗପୁରର ଏହି ଦୁଇ ମହିଳା ଡାକ୍ତରଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି, କାରଣ ଦୁହେଁ ଦୁହିଁଙ୍କୁ ଜୀବନସାଥୀ ଭାବେ ବାଛି ନେଇଛନ୍ତି। ଦୁଇ ମହିଳା ଡାକ୍ତର ନିକଟରେ ନିର୍ବନ୍ଧ କରିସାରିଥିବା ବେଳେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ଜଣାପଡ଼ିଛି। ପ୍ରଥମ ଦେଖାରେ ପ୍ରେମ, ତାପରେ ନିର୍ବନ୍ଧ ଏବଂ ଏବେ ହେବ ବିବାହ। ହେଲେ କୌଣସି ପୁଅ ଝିଅଙ୍କ ମଧ୍ୟରେ ନୁହଁ, ବରଂ ଦୁଇ ଝିଅଙ୍କ ମଧ୍ୟରେ। ମହାରାଷ୍ଟ୍ର ନାଗପୁରରେ ଗତ ସପ୍ତାହରେ ହୋଇଥିବା ଦୁଇ ମହିଳା ଡାକ୍ତରଙ୍କ ନିର୍ବନ୍ଧକୁ ନେଇ ସୋସିଆଲ ମିଡିଆରେ ଢେର ଚର୍ଚ୍ଚା, ଢେର ଆଲୋଚନା। ଦୁହେଁ ସାରା ଜୀବନ ଏକାଠି ବାଟ ଚାଲିବାକୁ ନେଇଛନ୍ତି ଶପଥ। ନିର୍ବନ୍ଧ ପରେ ଏବେ ବିବାହ ପାଇଁ କରୁଛନ୍ତି ପ୍ରସ୍ତୁତି। ଏହି ଦୁଇ ମହିଳା ହେଉଛନ୍ତି ଡାକ୍ତର ପରମିତା ମୁଖାର୍ଜୀ ଓ ଡାକ୍ତର ସୁରଭି ମିତ୍ରା। ପୁଅଙ୍କ ପରି ଦେଖାଯାଉଥିବା ଡାକ୍ତର ପରମିତାଙ୍କ କହିବା ଅନୁସାରେ 2013 ମସିହାରେ ତାଙ୍କ ବାପା ମା ତାଙ୍କର ଜେଣ୍ଡର ଓରିଏଣ୍ଟେସନ ବିଷୟରେ ଜାଣିଥିଲେ। ହେଲେ ସେମାନେ ଯେତେବେଳେ ଜାଣିଲେ ତାଙ୍କ ଝିଅ ବନ୍ଧୁ ସୁରଭିଙ୍କ ସହ ବିବାହ କରିବ, ସେତେବେଳେ ସେମାନେ ବହୁତ ମାନସିକ ଆଘାତ ପାଇଥିଲେ। କିନ୍ତୁ ଅନେକ ବୁଝାସୁଝା କରିବା ପରେ ସେମାନେ ଏହି ବିବାହ ପାଇଁ ସହମତି ହୋଇଥିଲେ। ଅନ୍ୟପଟେ ସୁରଭି ମିତ୍ରାଙ୍କ ପରିବାର ଲୋକ ସେମାନଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି। ବନ୍ଧୁ ପରମିତାଙ୍କ ସହ ବିବାହ କଥା ଶୁଣି ବେଶ୍ ଖୁସି ହୋଇଥିଲେ ସୁରଭିଙ୍କ ପରିବାର। ଡାକ୍ତର ସୁରଭି ଜଣେ ମନସ୍ତତ୍ତ୍ୱବିତ୍। ଜଣେ ମନସ୍ତତ୍ତ୍ୱବିତ୍ ହିସାବରେ ନିଜ ଜୀବନକୁ ଦ୍ୱନ୍ଦ୍ୱରେ ନ ପକାଇ ଏପରି ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିବାକୁ ଉଚିତ ମନେ କରୁଛନ୍ତି ବୋଲି ଡାକ୍ତର ସୁରଭି କହିଛନ୍ତି। Bureau report, Sambad digital.